ଦର୍ଶକ ବନ୍ଧୁ, କୋକାକୋଲା ପିଅନ୍ତି କି? ଜାଣନ୍ତୁ କେଉଁଠି ରହିଛି ଏହି ହ୍ରଦ। ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଗରମ ଦିନ ଯଦିଓ ଗଲାଣି, ତଥାପି ଗୁଳୁଗୁଳି ଯାଏ ନାହିଁ। ତେଣୁ ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କ୍ସର ଭାଉ ବି କମିନି। ଏମିତିରେ ତ ବଜାର ବୁଲିବାକୁ ଗଲେ ଲୋକେ ହାତରେ କୋଲ୍ଡ ଡ୍ରିଙ୍କ୍ସଟିଏ ଧରି ପକାନ୍ତି। ସେ ସିନେମା ହଲ୍ ହେଉ କିମ୍ବା ପାର୍କ ଅବା ମଲ୍, ଯେଉଁଠିକି ଗଲେ ବି ଇଚ୍ଛା ଥାଉ କି ନଥାଉ, ସାଙ୍ଗ ମେଳରେ ଏଇ ପାନୀୟ ବୋତଲଟି ନିଶ୍ଚୟ ଲୋକଙ୍କ ହାତରେ ଥିବ। ତା ଛଡ଼ା ଘରେ ଘରେ ତ ଫ୍ରିଜ୍ ଭିତରେ ସାଇତା ହୋଇ ରହିଥାଏ ବଡ଼ ବଡ଼ କୋଲ୍ଡ ଡ୍ରିଙ୍କ୍ସ ବୋତଲ। ବନ୍ଧୁବାନ୍ଧବ ଆସିଲେ କିମ୍ବା ନିଜ ଇଚ୍ଛା ହେଲେ ଆମେ ପିଇବାକୁ ଦେଉ ଅବା ନିଜେ ପିଇଥାଉ। କାହାକୁ ସଫ୍ଟ ତ ଆଉ କାହାକୁ ଟିକେ ହାର୍ଡ ଭଲ ଲାଗେ। ତା ଭିତରେ କଳା ରଙ୍ଗର କୋକା କୋଲାର ଡିମାଣ୍ଡ ଟିକେ ଅଧିକ। ଯଦିଓ କାହାକୁ କେତେ ପ୍ରକାରର ଫ୍ଲେଭର ଭଲ ଲାଗୁଥିବ, ହେଲେ ଯିଏ କୋକା କୋଲାକୁ ଭଲ ପାଆନ୍ତି ସେମାନେ କେବେ ବ୍ରାଜିଲ ଯାଆନ୍ତୁ। ଏକଥା ମୁଁ କାହିଁକି କହୁଛି, ଏ ଚିତ୍ର ଦେଖିଲେ ଆପଣ ବୁଝିଯିବେ। ବ୍ରାଜିଲର ଏକ ସ୍ଥାନ କୋକାକୋଲା ହ୍ରଦ। ଏଠି ପହଞ୍ଚିବା ମାତ୍ରେ ହିଁ ଆପଣଙ୍କୁ ଲାଗିବ ଯେମିତି ଆପଣ ଆସିଗଲେ କୋଉ ଏକ ଅଜବ ସ୍ଥାନକୁ। ଆମ କହିବା କଥା, ଯେବେ ବି ଆପଣ ଏଠାକୁ ଯିବାକୁ ଚାହିଁବେ ଗ୍ରୀଷ୍ମ ଋତୁରେ ହିଁ ଯାଆନ୍ତୁ, କାରଣ ସେ ସମୟର ଅନୁଭୂତି ଏକଦମ ଅଲଗା ରହିବ। ଖରାର ତାତି ପରେ ଯେତେବେଳେ ଆପଣ ସେଠାରେ ପହଞ୍ଚିଯିବେ, ଆପଣଙ୍କ ଶୋଷ ଢେର ବଢ଼ିଯିବ। ଏଠି ବଟଲ ତ ନୁହେଁ, ପୁରା କୋକା କୋଲାର ସମୁଦ୍ର ଆପଣଙ୍କୁ ଅପେକ୍ଷା କରି ରହିଛି। ଆପଣଙ୍କୁ ଏଭଳି ଲାଗିବ କି ଚାଲ ଗ୍ଲାସ୍ ଉଠେଇବା, କୋକାକୋଲା ୱାଟର ଚୁସ୍କି ନେବା ଷ୍ଟାର୍ଟ କରିଦେବା। କିନ୍ତୁ ଦର୍ଶକ ବନ୍ଧୁ, ଏହି ହ୍ରଦ ପାଣିର ରଙ୍ଗ କୋଲା ଭଳି ହୋଇଥାଇପାରେ, କିନ୍ତୁ ଟେଷ୍ଟ ଟିକିଏ ଅଲଗା। ତଥାପି ମଜାଦାର ଅନୁଭବ କରିବେ ଆପଣ। ଏହି ସ୍ଥାନର ବିଶେଷତା ହେଉଛି ଏଠାକାର ପାଣି। କୂଳରେ ରଙ୍ଗ ଫିକା ଥିବାବେଳେ ସମୁଦ୍ର ଭିତରେ ଏହା ଗାଢ଼ କଳା। ମୋ କଥା ଶୁଣି ଜାଗାଟିକୁ ଦେଖିବାକୁ ଇଚ୍ଛା ହେଉଥିବ ଆପଣଙ୍କର। ହଁ ଆଜ୍ଞା, ବ୍ରାଜିଲର ଏହି ଜାଗା ନାଁ ହେଉଛି ଲଗୋଆ ଦ ଆରାରାକ୍ୟୋରା। ଆଉ ଏହି ବେଳାଭୂମିକୁ ଲାଗୁନ ଇନ୍ ରିଓ ଗ୍ରାଣ୍ଡ ଡେଲନଟ୍ ବୋଲି କୁହାଯାଏ। ସାଧାରଣ ଭାଷାରେ ଆଖପାଖ ଲୋକଙ୍କ ପାଇଁ ଏହା କୋକାକୋଲା ଲାଗୁନ, କାହିଁକି ନା ଏଠାକାର ପାଣି ପୁରା ଗାଢ଼ ହେବା ସହିତ କୋକାକୋଲା ଭଳି ହିଁ ଦିଶେ। ଏ ଜାଗା ରିଓ ଗ୍ରାଣ୍ଡ ଡୁ ନର୍ଟରୁ ଦକ୍ଷିଣକୁ ଏବଂ ନାତାଲରୁ 100 କିଲୋମିଟର ଦୂରରେ ଅବସ୍ଥିତ। ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଦୁନିଆ ବଡ଼ ବିଚିତ୍ର। ତା ଭିତରେ ଏଭଳି ଅନେକ ବିଚିତ୍ର ଜାଗା ସବୁ ରହିଛି। ସତରେ ଏସବୁ ଆମ ପାଇଁ ପ୍ରକୃତିର କେତେ ସୁନ୍ଦର ଉପହାର। ଦୁନିଆର କୋଣ ଅନୁକୋଣରେ ଏମିତି ଅନେକ ଜାଗା ରହିଛି, ଅନେକ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଆଉ ବ୍ରାଜିଲର ଏହି କୋକାକୋଲା ହ୍ରଦ ତ ଏକ ଆଶ୍ଚର୍ଯ୍ୟରୁ କମ୍ ନୁହେଁ। ଏଠି ପାଣି ନୁହେଁ, ବହୁଛି କୋକାକୋଲା। ଏହି ପର୍ଯ୍ୟଟନ ସ୍ଥଳୀକୁ ଦେଶ ବିଦେଶର ଲୋକେ ଖୁବ୍ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ହ୍ରଦରେ କେମିତି ପାଣି କୋକାକୋଲା ହେଲା। ଏଠାକାର ପାଣି ଗାଢ଼ ଏଇଥିପାଇଁ ଯେ ଏଠି ଆଇରନ୍ ଏବଂ ଆୟୋଡିନ୍ ଭାଗ ଅଧିକ। କୂଳରେ ରଙ୍ଗ ଟିକେ ଫିକା ଥିବାବେଳେ ସମୁଦ୍ର ଭିତରେ ଏହାର ରଙ୍ଗ ଗାଢ଼ ହୋଇଯାଏ। ଗରମ ଦିନମାନଙ୍କରେ ଏଠାକୁ ଅସଂଖ୍ୟ ପର୍ଯ୍ୟଟକ ଆସିଥାନ୍ତି। ଆଉ କୁହାଯାଏ କି ଏହି ପାଣି ଶରୀର ପାଇଁ ମଧ୍ୟ ବେଶ ଲାଭଦାୟକ। କିନ୍ତୁ ସବୁଠୁ ଖାସ୍ କଥା ହେଲା, ପାଣିର ରଙ୍ଗ ପାଇଁ ହିଁ ଟୁରିଷ୍ଟ ଏଠାକୁ ଟାଣି ହୋଇ ଆସିଥାନ୍ତି। ଦର୍ଶକ ବନ୍ଧୁ, ଏଭଳି ମଜାଦାର ଏବଂ ଆଶ୍ଚର୍ଯ୍ୟଜନକ ଖବର ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।